ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ପତାକା ଉତ୍ତୋଳନ ଅଗଷ୍ଟ 15, ଆପଣମାନେ ତ ଜାଣିଛନ୍ତି। ତ ଆଜି ମୁଁ ବାହାରି ଯାଇଥିଲି କଲେଜ, ଆଉ କଲେଜରେ ଯାଇକି ଦେଖିଲା ବେଳକୁ ଏମିତି କିଛି ଭିଉ ଅଛି। ତ ଆମ କଲେଜ ପଛପଟ ଯାଇକି ଦେଖିଲା ବେଳକୁ ସ୍କୁଲଟା ପୁରା ବୁଡ଼ି ଯାଇଛି। ଏଇଟା ହେଉଛି ସାର୍ଥା କସାପଲ ରିଜନାଲ ହାଇସ୍କୁଲ। ଏ ସ୍କୁଲକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଦେଖିପାରୁଥିବେ, ପୁରା ସ୍କୁଲ ଚାରିପାଖେ ପୁରା ସେପଟୁ ବହୁତ ଦୂରରୁ ପାଣି ମଧ୍ୟ ପାଣି। ଏମିତି ପାଣି ଆପଣମାନେ କେବେ ବି ଦେଖିନଥିବେ। ତ ସେ କଲେଜ ବାହାରେ ଯାହା ହେଲା ହେଲା, ତାପରେ ଆପଣମାନେ ଦେଖିଥିବେ କଲେଜ ଭିତରେ ମଧ୍ୟ ଆମର ଆଣ୍ଠୁଏ ଉପରେ ପାଣି। ତ ମୁଁ ଉପରକୁ ପଳେଇ ଆସିଥିଲି ଆଉ ଉପରୁ ଭିଡ଼ିଓଟା କରିଦେଇଥିଲି। ଦେଖିପାରୁଥିବେ, ପୁରା କଲେଜ ଭିତରେ, ଆମ ଫିଲ୍ଡ ଭିତରେ, ମାନେ କଲେଜ କମ୍ପସ୍ ଭିତରେ ପୁରା ପାଣି, ପୁରା ପାଣି ଫୁଲ ହେଇଯାଇଛି। ତ ଛୁଆମାନଙ୍କୁ କେମିତି ଯାଉଛନ୍ତି ଆପଣମାନେ ବି ଦେଖିପାରୁଥିବେ। ଆମ କଲେଜରେ ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ଏଇଟା ହେଉଛି ମୁଁ ଫାଷ୍ଟ ଦେଖିଲି। ତ ମୁଁ ଜନ୍ମ ହେଇଥିଲି 2009 ମସିହା। 2009 ମସିହାରୁ ଏତେ ପର୍ଯ୍ୟନ୍ତ ଆମ ଗାଁକୁ କେବେ ବନ୍ୟା ପାଣି ଆସିନଥିଲା। ତ 2007 ମସିହା ଆସିଥିଲା, ମୁଁ ଶୁଣିଥିଲି କି ଏମିତି ମଧ୍ୟ ଆଗତୁରା ଜୋର ହେଇଥିଲା। ତ ଏବେ 2026ରେ ମଧ୍ୟ ଆସିଛି ଏମିତି। ତ ଏଇଟା ମୋ ମାନେ ଜୀବନରେ ପ୍ରଥମ ଥର ବନ୍ୟା ଦେଖୁଛି। ଆପଣମାନେ ଦେଖିପାରୁଥିବେ, ପୁଣି କଲେଜ ଟାଇମରେ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ଦେଖିପାରୁଥିବେ, ପୁରା ବନ୍ୟା ପାଣି ଫୁଲ ଆମ କଲେଜ କମ୍ପସ୍ ଭିତରେ। ତ ସେ ଯାହା ହେଉଛି, ଆମେ ଡେରି ନ କରି ପୁଣି ପତାକା ଉତ୍ତୋଳନ ପାଇଁ ଆଗେଇ ଯାଉଥିଲେ। ଆଉ ସମସ୍ତେ ମଧ୍ୟ ଛିଡ଼ା ହେଇଯାଇଥିଲେ, ଆଉ ସାର୍ମାନେ ମଧ୍ୟ ସବୁ ଆସି ଯାଇଥିଲେ। ସେ ପାଖରେ ପାଣି, ଆମେ ଏ ପାଖରେ ପୁରା ସମସ୍ତେ ଠିଆ ହେଇଯାଇଥିଲା। ପତାକା ଉତ୍ତୋଳନ ମଧ୍ୟ ଆମର ଆରମ୍ଭ ହେଇଯାଇଥିଲା। ପତାକା ଉତ୍ତୋଳନ ସମୟରେ ଏମିତି କିଛି ଭ୍ୟୁ ଅଛି, ପୁରା ପାଣି ଫୁଲ, ଏପଟୁ ପିଲା ଫୁଲ, ଏମିତି କିଛି ଭ୍ୟୁ ଅଛି। ଆପଣଙ୍କ କଲେଜ ଅଗଷ୍ଟ 15 କେମିତି ପାଳନ ହେଲା, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ହଁ, ଆପଣଙ୍କ କଲେଜ ନାମଟା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ହଁ, ସ୍କୁଲ ପିଲା ଦେଖୁଥିଲେ ଆପଣଙ୍କ ସ୍କୁଲ ନାଁଟା ବି ମଧ୍ୟ କମେଣ୍ଟରେ ଜଣାଇଦେବେ। ତ ଭିଡ଼ିଓକୁ ଏତେ ସମୟ ଦେଖିଲେନି ମାନେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ତ ଆମ କଲେଜରେ ତିରଙ୍ଗା ପତାକା କିପରି ଉଡ଼ୁଛି ଆପଣମାନେ ତ ଦେଖିପାରୁଥିବେ। ଏମିତି ତିରଙ୍ଗା ପତାକା ସବୁଆଡ଼େ ଉଡ଼ିବା ଦରକାର। ଦେଖିପାରୁଥିବେ, ଆମ ପତାକା ଉତ୍ତୋଳନ ସରିଯାଇଥିଲା, ଫୁଲ ଫୁଲ ସବୁ ସେଠି ପଡ଼ିଛି। ତ ସମସ୍ତେ ପଳେଇଥିଲେ ଭାଷଣ ଦେବା ପାଇଁ। ତ ମୁଁ ପଳେଇ ଆସିଥିଲି ଉପରକୁ। ତ ଉପରୁ ଟିକେ ଭିଡ଼ିଓ ବନେଇଥିଲି। ସମସ୍ତେ ଯାଉଛନ୍ତି, ଆପଣ ଦେଖୁଥିବେ, ଚେୟାର ଫେୟାର ନେଇକି ସମସ୍ତେ ଯାଉଛନ୍ତି। ତ ଆମେ ଯିବା ଟିକେ। ତ ଆମ ପତାକା ଉତ୍ତୋଳନ ସରିଯାଇଛି, ତ ଏବେ ଭାଷଣ ଫାଷଣ ଦିଆହବ। ତ ମୁଁ ଉପରକୁ ପଳେଇ ଆସି ଟିକେ ଭିଡ଼ିଓ କରତେ ପଳେଇ ଆସିଥିଲି। ତ ଏଠୁ ଭିଡ଼ିଓ କରି ଗଲା ବେଳକୁ ସେଠି ଆମର ଭାଷଣ ଷ୍ଟାର୍ଟ ହେଇଯାଇଥିଲା। ତ ସେଠି କିଛି ସମୟ ବସିଲା ପରେ ପୁଣି ଆମ ଭାଷଣ ସରିଯାଇଥିଲା। ସମସ୍ତେ ଯେ ଯାହା ଘରକୁ ଯିବା ପାଇଁ ବ୍ୟସ୍ତ। ତ ଦେଖିପାରୁଥିବେ, ପୁରା ରୁମ୍ ଭର୍ତ୍ତି ହେଇଯାଇଥିଲା। ତ ସବୁ ବାହାରୁଛନ୍ତି ଏବେ। ତ ସେଠି ମୁଁ ମଧ୍ୟ ବେଶୀ ଲେଟ୍ ନ କରି ମୁଁ ବି ମଧ୍ୟ ବାହାରି ଆସିଥିଲି, କାହିଁକିନା ଏ ପାଖରେ ମଧ୍ୟ କିସ ଦିଆହେଉଥିଲା, ତାହା ବି ଦେଖିବାର ଥିଲା। ସେଥିପାଇଁ ପଳେଇ ଆସିଥିଲେ ବାହାରକୁ। ବାହାରୁ ଆସି ଦେଖିଲା ବେଳକୁ ଏମିତି କିଛି ଝୁରା ବୁନ୍ଦିଆ ଦିଆହେଉଛି। ତ ମୁଁ ନେଇ ଆସିକି ପେଟେ ପୁରା ଖାଇ ଦେଇଥିଲି। ତାପରେ ମୁଁ ଘରକୁ ଆସିଲା ବେଳକୁ ଏମିତି କି ତା ଝୁରା ବୁନ୍ଦିଆ ପାଣିରେ ବସେଇ ଦେଇଛି, କାହିଁକିନା ବନ ମାଡ଼ିଛି, ଏତେ ପାଣିରେ ବସେଇ ଦେଇଛି, ମାଛ ବି ଖାଇବେ ନା। ତ ସାଙ୍ଗମାନେ, ତାପରେ ମୁଁ ଘରକୁ ଆସିଲା ବେଳକୁ ରାସ୍ତା ଉପରୁ ଦେଖିଲି ଏମିତି କିଛି ଭ୍ୟୁ ଅଛି। ପୁରା ଚାରିଆଡ଼େ ପାଣି ହିଁ ପାଣି, ପୁରା ବନ ମାଡ଼ି ଯାଇଛି। ଆପଣ ଦେଖିଥିବେ, ସେପଟେ ପୁରା ଘର ପୁରା ଟିକେ ଟିକେ ଦେଖାଯାଉଛି। ତ ପୁରା ପାଣି ମଗ୍ନ ହେଇଯାଇଛି, ପୁରା ଚାରିଆଡ଼େ ପାଣି, ଯାହାର ଦେଖିଲେ ପାଣି। ତାପରେ ମୁଁ ଘରେ ପହଞ୍ଚି ଯାଇଥିଲି। ଘରେ ଆସି ଏମିତି କିଛି ଖାଇବା ଖାଇ ଦେଇଥିଲି। ଏଇଟା କ'ଣ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି କଙ୍କଡ଼ା। କଙ୍କଡ଼ା ତ ଆପଣମାନେ କେବେ ଖାଇନଥିବେ, ଯଦି ବି ଖାଇଥିବେ ଟିକେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତାପରେ ଏମିତି କିଛି ମାଛ ତରକାରୀ ହେଇଥିଲା। ତାପରେ ମାଛ ତରକାରୀ ଖାଇ ଦେଇଥିଲି। ତାପରେ ଏମିତି କିଛି ଚିଙ୍ଗୁଡ଼ି ଖଟା ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଏସବୁ ଖାଇ ଦେଇକି ମୁଁ ବିକାଳ ବାହାର ଯାଇଥିଲି ବୁଲିବା ପାଇଁ, ମାନେ ବନ ଦେଖିବା ପାଇଁ। ତ ଏମିତି ମୁଁ ଯାଇକି ସାର୍ଥା ପୁଲ ପାଖରେ ପହଞ୍ଚି ଯାଇଥିଲି। ସାର୍ଥା ପୁଲ ପାଖରେ ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ ଆପଣମାନେ। ଏମିତି ପୁରା ଖତରନାକ ଭ୍ୟୁ ଅଛି। ଏମିତି ଭ୍ୟୁ ଆପଣମାନେ କେବେ ଦେଖିନଥିବେ। ଭିଡ଼ିଓକୁ ଏତେ ମଜା ଦେଖିଲେନି ମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ହଁ, ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରିବେ, ଏଦିନ ସମସ୍ତେ ଜାଣିପାରିବେ ଆମ ସାର୍ଥାବାସୀଙ୍କ ଦୁଃଖ କାହାଣୀ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଜଣେ ଆମ ସାର୍ଥା ଗ୍ରାମର ଜଣେ ମଉସା କିଛି କହିବା ପାଇଁ ଚାହୁଁଛନ୍ତି, ସେ କିସ କହୁଛନ୍ତି ଟିକେ ତାଙ୍କ କଥା ଶୁଣନ୍ତୁ।
ନା, ସେମିତି ଛାଡ଼ି ଯାଇପାରେ। ରାତି 12ଟା ହେଉଛି ଲାଷ୍ଟ ଟାର୍ଗେଟ। ରାତି 12ଟାରେ ଯଦି ବଢ଼ିବ ଦୁଆରିଆ, ଦିଥର ଚାଷ ଚାଲିଗଲାଣି, ତଳା ଚାଲିଛି, ରୁଆ ଚାଲିଛି। ଏଇ ତାର 8 ଦିନ ଲାଗିବ ପାଣି ଯାଇତେ। ଚାରିପଟେ ଚିଙ୍ଗିଡ଼ି ଗଡ଼ିଆ ସଫା ହେଇଯିବ। ଜଳ କେବଳ ସେଠୁ ପଞ୍ଚପଡ଼ା ଆଡ଼ୁ କମ୍, ଏପଟକୁ କମ୍, ବାଙ୍ଗସିରି ବଣ୍ଟିନି ପାଣି। ସେ ଯେ ସଡ଼କ ହେଇଛି ନା, ସେନ ପୁଲ ଦିଆ ହେଇନି, ଖାଲି ନାଳୁଆ ବସିଛି ସେତିକି। ସବୁ ଯିବ ଆମ ପାଣିଟା ଲୁଡ଼ ହେଇଗଲା।
ରାଜଧାନୀ ଛକଟା ପାଣି କେତେ?
ରାଜଧାନୀ ଛକର ସଡ଼କ ବୁଡ଼ିକି ଅଛି ଛାତି ଉତ୍ତର ପଟର ସେପଟର ସବୁଆଡ଼େ ପାଣି ସେମ୍ ହେଇଛି। ପୁଣି ରାତି 11ଟା ସୁଦ୍ଧା ଆଉ ଟିକେ ବଢ଼ିବ, ରାତି 12ଟା ସୁଦ୍ଧା ଛାଡ଼ିପାରେ। ଯଦି ସୁବର୍ଣ୍ଣରେଖା ଆସୁଛି, ଯଦି ଚାଲି ଆସିବ, ତାହେଲେ ଇଏ ସଫା, ଆଉ କିଛି
ଆସୁଛି ସେ।
ହୁଁ, ବୁଡ଼ିଛି, ଚାଲିବା ପରେ ବୁଡ଼ିଗଲାଣି।
ସିଏ ନା ବାଙ୍ଗସିଂ କିଛି ରହିବନି, ସବୁ ନେଇଯିବ।
ସିଏ ଆସିଲେ ବାଙ୍ଗସିଂରୁ ଆମର ତ ଆଗେ ଚାଲିଯିବ ନା।
ତ ସାଙ୍ଗମାନେ, ତାପରେ ଆମେ ସେଠି ମଉସାଙ୍କ କିଛି କଥାବାର୍ତ୍ତା ଶୁଣି ଆମେ ପଳେଇ ଆସିଥିଲେ ରାଜଧାନୀ ଛକକୁ। ମଉସା ଯେପରି କହିଲେ, ଆମେ ତ ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଥିଲେ ରାଜଧାନୀ ଛକ। ତ ରାଜଧାନୀ ଛକ ଆମେ ଫାଣ୍ଡି ପାଖରୁ ଜଷ୍ଟ ଟିକେ ଆଗକୁ ଆସିଛି, ଏମିତି କିଛି ପାଣି। ତ ପୁରା ରାସ୍ତା ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଯାଉଛେ ଏତିକି ନାକା ପାଣିରେ, ପୁରା ଚାରି ସାଇଡ଼୍ ପାଣି। ତ ଆମର ଆମେ ଆସିଥିଲେ ଚାରି ଜଣ, ଆଗରେ ଆମ ତିନି ଜଣ ଯାଉଛୁ, ମୁଁ ପଛରେ ଭିଡ଼ିଓ କରି କରି ଚାଲିଛି। ଦେଖିପାରୁଥିବେ, ପାଣି ସେତିକି ନାକା ହେଇଛି। ତ ଆଗକୁ ଯିବା, ଆଗରେ କେତେ ପାଣି ହେଉଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଗକୁ କେତେ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଦେଖି ଚାଲ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ମାନେ ଦେଖିପାରୁଥିବେ, ଆମେ ପୁରା ଏବେ ପହଞ୍ଚି ଯାଇଛେ ବନ୍ୟା ପାଖରେ। ସେ ପାଣିର ସୁଅ କେତେ ଦେଖିପାରୁଥିବେ, ମୋ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଲାନି। ରହବେ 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 କାନା ମଧ୍ୟ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ସୋରିଷର ପାଣି, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦେଖିପାରୁଥିବେ ପୁରା ପାଣି। ଏଇଟା ଆମେ ପୁଲ ଉପରେ ଯାଉଛେ।
ମୋ ଭାଇ ଜୁତା କାଢି।
ବିଷ କାଇଁ ପହଞ୍ଚିଗଲା କି? ଚା ଚା ଚା, ଆସ୍ତେ ଆସ୍ତେ ଚା।
ସେଇଠି ପଡୁଛି ସବୁ।
ହଁ। ତ ସାଙ୍ଗମାନେ, ଜଷ୍ଟ ଆମେ ରାଜଧାନୀ ଛକ ତା ପୁଲ ବାହାରିକି ଆଇଲେ ଆଉ ଲୋକର ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଘର ପଛେ ବୁଡ଼ି ଯାଉ, ଏମାନେ କିନ୍ତୁ ମାଛ ଧରିବା ଛାଡ଼ିବେନି। ତ ମାଛ ଜାଲ ଉପରେ ଜାଲ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ଜଳ ପୁରା ଫୁଲ, ସେଠି ପ୍ଲାଣ୍ଟରୁ ପାଣି ବାହାରୁଛି, ସେଇଠି ସମସ୍ତେ ଜାଲ ପକାଉଛନ୍ତି। ତ କେମିତି କିଛି ମାଛ ଅଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଦେଖିପାରୁଥିବେ, ଜାଲଟାର ଉଠିଲା ନା ଉଠିଲାନି ମୁଁ ତ ଜାଣିପାରିଲିନି। ତ ଦେଖିପାରୁଥିବେ, ତ ଆପଣମାନଙ୍କୁ ମାଛ ମଧ୍ୟ ମୁଁ ଦେଖେଇବି ନିଶ୍ଚିତ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କିସ ମାଛ ପଡୁଛି, କ'ଣ କ'ଣ ଧରୁଛନ୍ତି, ସବୁ ଡିଟେଲ୍ସ ଦେଖେଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, କିନ୍ତୁ ଏଇ ବନ୍ୟାରେ ମାଛ ଧରିବାର ମଜା କିନ୍ତୁ ଅଲଗା ପ୍ରକାର। ଖାଆନ୍ତୁ କି ନ ଖାଆନ୍ତୁ, ଧରିବାର ମଜା ଗୋଟେ ଅଲଗା। ତ ଆମେ ସେମିତି ଖାଲି ଖାଲି ବୁଲିବା ପାଇଁ ପଳେଇ ଆସିଥିଲେ, ଜାଲ ଫାଲ କିଛି ଆଣିନଥିଲେ। ତ ତାପରେ ପଳେଇ ଆସିଥିଲେ ସେ ରାଜଧାନୀ ଛକ ପୁଲ ବାହାରିକି ଜଷ୍ଟ ଆଉ ଟିକେ ଆଗକୁ ଆସିଥିଲେ, ମାନେ ଦାଣ୍ଡିପଡ଼ା ଚଟାଣ ଆଡ଼କୁ ଯାଉଥିଲେ। ତ ସେଠି ଆମେ ଏତେ ସବୁ ପାଣି ଦେଖିଲେ, ତ ଆମେ ଆଉ ଆଗକୁ ଯାଇପାରିଲେନି। ଦେଖିପାରୁଥିବେ, ଏଠି ପୁରା ପାଣି ରାସ୍ତା ଉପରେ, ଆଉ ଏତେ ପାଣି କି ଆମେ ଆଉ ଆଗକୁ ଯାଇପାରିଲେନି। ମଧ୍ୟ ଆଗରେ ସୁଅ ବହୁତ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାରି ସାଇଡ୍ ପାଣି, ଏଇ ସାଇଡ୍ରୁ ଆମେ ଆଇଲେ ଦେଖିପାରୁଥିବେ, ସେଇଠି ରାସ୍ତାଟା ଏପଟକୁ ଆଇଲେ ଆମେ ଏତିକି ଆଇଛେ, ତ ଆଉ ଆଗକୁ ଯାଇପାରୁନେ। ତ ବହୁତ ସୁଅ ହେଇଛି, ତ ଦେଖିପାରୁଥିବେ ବହୁତ ସୁଅ, ମାନେ ଏତେ ସାରା ସୁଅ ହେଇଛି କି ଆଗକୁ ଯିବା ଅସମ୍ଭବ। ଏଇଠି ପାଖକୁ ଆଉ 1 କିଲୋମିଟର ଆଗକୁ ଗଲେ ଦାଣ୍ଡି ବଜାର ଚଟାଣ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, କେହି ଜାଣିନିଅନ୍ତି ତା ମାନେ ନାହିଁ। ସେଇଠି ଏବେ ବି 5-6 ଫୁଟ ଉପରେ ପାଣି ଯାଉଛି। ତ ଆମେ ସେତେ ବାଟ ପହଞ୍ଚି ପାରୁନି। ମୁଁ ଯିବା ପାଇଁ ଚେଷ୍ଟା କରିଥିଲି ସେଠିକି ତ ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେତେ ବାଟ ପହଞ୍ଚି ପାରୁନି। ତ ଏଇଠି ଭିଡ଼ିଓ କରିକି ମୁଁ ପଳଉଛି, କାହିଁକିନା ବହୁତ ସୁଅ ଅଛି, ସେପଟକୁ ଯାଇ ହେବନି। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ କରିଦେଇଛି। ଦେଖିପାରୁଥିବେ, ପୁରା ସେ ପଛ ପାଖର ଲୋକମାନେ ଯାଇଛନ୍ତି ତ ସେପଟକୁ। ତ ଆମେ ଆସିଥିଲେ ଏପଟୁ, ଯେପଟୁ ମୁଁ ଭିଡ଼ିଓ କରୁଛି ସେପଟୁ ବହୁତ ପାଣି, ତ ସେପଟୁ ମୁଁ ଯାଇପାରୁନି। ଆଉ ଏପଟୁ ଆମେ ଭିଡ଼ିଓ କରିଥିଲେ, ତ ଯେପଟୁ ଆସିଥିଲେ। ତ ସାଙ୍ଗମାନେ, ଗୋଟେ ପ୍ଲାଣ୍ଟ ଗୁଡ଼ିଆ ସବୁ ବୁଡ଼ିଛି। ତ ଲୋକମାନେ ମଧ୍ୟ ବହୁତ ମାଛ ଧରିଛନ୍ତି, ଆଉ ଯାହାର ପ୍ଲାଣ୍ଟ ଗୁଡ଼ିଆ ବୁଡ଼ିଛି ସେ ମଧ୍ୟ ବହୁତ ମନ ଦୁଃଖ କରିଛି। ତ ଏଠିରେ ବହୁତ ଲୋକଙ୍କର କ୍ଷତି ହେଇଛି ଆଉ ବହୁତ ଲୋକଙ୍କର ଲାଭ ମଧ୍ୟ ହେଇଛି। ତ ସତ କଥା କହିବାକୁ ଗଲେ ବନ୍ୟାଟା ବହୁତ କ୍ଷତି କରିଦେଇଗଲା। ମତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ପାଣିରେ ଚାଲୁଛି। ତ ମୁଁ 4-5 ଦିନ ହେଲା ଅପେକ୍ଷା କରିକି ଅଛି କେଦିନ ଆସିବି, ତ ଆଜି ଆଇଛି, ପାଣିରେ ଚାଲୁଛି, ମତେ ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଆମେ ବୁଲାବୁଲି ସାରି ପୁଣି ସେ ଘୁରିକି ଆସିଲା ବେଳକୁ ଆମର ଏଠି ରାଜଧାନୀ ଛକ, ମାନେ ଯୋଉଠି ଯିବା ବେଳେ ମାଛ ଧରୁଥିଲେ ଲୋକମାନେ, ଯେତିକି ଲୋକ ମାଛ ଧରୁଥିଲେ ଆସିଲା ବେଳକୁ ତା ଦି ଡବଲ ଲୋକ ହେଇଯାଇଛି, ମାନେ ଲୋକର ଭିଡ଼ ବଢି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କିଛି ପୂର୍ବରୁ କହିଯାଇଥିଲି କି କିସ ମାଛ ଧରୁଛନ୍ତି ଲୋକମାନେ, ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। ଦେଖିପାରୁଥିବେ, ଏମିତି କିଛି ମାଛ ଧରୁଛି। ଏଇଟା କିସ ମାଛ ଆପଣମାନେ ଜାଣିଥିବେ କି କମେଣ୍ଟରେ ଜଣାଇବେ ଦେଖି। ଏଇଟା ହେଉଛି ମାନେ ଦେଶୀ ଚିଙ୍ଗୁଡ଼ି କି ପ୍ଲାଣ୍ଟର ଭେନାମୀ ଚିଙ୍ଗୁଡ଼ି କ'ଣ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏମିତି କିଛି ମାଛ ଧରା ହେଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଗୋଟେ ଗୋଟେ ପାଟାରେ ଦି ତିନିଟା ଦି ତିନିଟା ଆସୁଛି, ମାନେ ମିସ୍ ନାହିଁ। ଆଜି ଏଇ ଦି ତିନିଟା ଦି ତିନିଟା ହେଉଛି। ତ ୟା ପୂର୍ବ ଦିନ ମାନେ ଅଗଷ୍ଟ 14 ତାରିଖ ଦିନ ଗୋଟେ ପାଟାରେ କିଲେ 2 କିଲୋ, ମାନେ 1 କେଜି 2 କେଜି ପଡୁଥିଲା। ତ ଆଜି ଏମିତି ଗୋଟେ ଦି ତିନିଟା ପଡୁଛି, ତ ମାଛ ନାହିଁ ସରିଗଲାନି। ତ ସାଙ୍ଗମାନେ, ଆମେ ରିଟର୍ନ ଘୁରିକି ଆସିଲା, ମାନେ ଘରକୁ ଆସିଲା ବେଳକୁ ଏଠି ଆମ ସାରଥା ପୁଲ ପାଖରେ ଏମିତି କିଛି ମାଛ ଧରା ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ବଡ଼ ବଡ଼ ରୋଇ, କାଜଲା, ସିଲଭର କାପ ଏମିତି କିଛି ସବୁ ଧରା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ନୁଳୁକୁଣ୍ଡିର ଭ୍ୟୁ, ମାନେ ସାରଥା କସାପଡ଼ା ରିଜିଓନାଲ ହାଇସ୍କୁଲ ପାଖରେ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଫୁଲ୍ ଡିଟେଲ୍ସ, ଚାରିଆଡ଼େ ଯାଆଡ଼େ ଚାହିଁଲେ ପାଣି ହିଁ ପାଣି।
ସେ ଫାଟର ବସରେ।
ବନ୍ଦ କରିବୁନି। ଇଲୁ ଲୁ ଲୁ ଲୁ।